ଛତିଶଗଡ଼ରେ 8 ଯବାନ ଶହୀଦଙ୍କ ପ୍ରତିଶୋଧ ନେଇଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆଉ 3 ମାଓବାଦୀ ସଫା ହୋଇଛନ୍ତି। 2 ଦିନ ଭିତରେ 6 ମାଓବାଦୀ ନିପାତ ହୋଇଛନ୍ତି। ଆଜି ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଅଟୋମେଟେଡ୍ ବନ୍ଧୁକ, ମାରଣାସ୍ତ୍ର ଜବତ କରାଯାଇଛି। ଗତ ସପ୍ତାହରେ ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଏଥିରେ 8 ଜଣ ଯବାନ ଶହୀଦ ହୋଇଥିଲେ। ଉତ୍ତରପ୍ରଦେଶ ଗ୍ରେଟର ନୋଏଡାରେ ଭୟାବହ ଅଗ୍ନିକାଣ୍ଡ। ବଦଲାପୁର ଥାନା ଅଞ୍ଚଳରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ଘଟଣା ଜଣାପଡ଼ିବା ପରେ ପୁଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ 32ଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ଫ୍ୟାକ୍ଟ୍ରିରୁ ସମସ୍ତ କର୍ମଚାରୀଙ୍କୁ ଉଦ୍ଧାର କରି ନିଆଁ ଲିଭାଉଛନ୍ତି ଅଗ୍ନିଶମ ବାହିନୀ। ବିପିଏସ୍ସି ଆଶାୟୀଙ୍କ ସମର୍ଥନରେ ବିହାର ବନ୍ଦ ଡାକରା ଦେଇଛନ୍ତି ବିହାରର ପୂର୍ଣ୍ଣିଆରୁ ସ୍ୱାଧୀନ ସାଂସଦ ପପୁ ଯାଦବ। ଛାତ୍ରଛାତ୍ରୀଙ୍କ ସହ ତାଙ୍କ ସମର୍ଥକମାନେ ବିହାରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଅନେକ ସ୍ଥାନରୁ ନିଆଁ ଲାଗିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ବିକ୍ଷୋଭ ସମୟରେ ପପୁ ଯାଦବଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହାପରେ ଅଶୋକ ରାଜପଥରେ ତାଙ୍କ ସମର୍ଥକମାନେ ଛାତ୍ରଛାତ୍ରୀଙ୍କ ସହ ମିଶି ଟାୟାର ଜାଳିଥିବା ଦେଖିବାକୁ ମିଳିଛି। ପପୁ ଯାଦବ ବିପିଏସ୍ସି ପରୀକ୍ଷାର୍ଥୀଙ୍କ ସମର୍ଥନରେ ପରୀକ୍ଷା ବାତିଲ କରି ଏହାକୁ ପୁନଃ ପରିଚାଳନା କରିବାକୁ ଦାବି କରୁଛନ୍ତି। ପପୁ ଯାଦବଙ୍କ ସମେତ ଅନେକ ଛାତ୍ର ଏବଂ ସେମାନଙ୍କ ସମର୍ଥକଙ୍କୁ ଅଟକ ରଖାଯାଇଛି। ବିହାର ବନ୍ଦ ସମ୍ପର୍କରେ ପପୁ କହିଛନ୍ତି, ସରକାରଙ୍କୁ ରାମ ରାମ ସତ୍ୟ କରିବାକୁ ପଡ଼ିବ। ଯେଉଁମାନେ ଛାତ୍ର ବିରୋଧୀ ସେମାନଙ୍କ ପାଖରେ ରାମ ରାମଙ୍କର ସତ୍ୟତା ରହିଛି। ବିହାରବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମସ୍ତେ ବିହାର ବନ୍ଦକୁ ସମର୍ଥନ କରୁଛନ୍ତି। ପାକିସ୍ତାନ ପ୍ରସଙ୍ଗରେ କଂଗ୍ରେସ ନେତା ମଣିଶଙ୍କର ଆୟାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଆୟାର କହିଛନ୍ତି ଯେ ଉଭୟ ଦେଶ ସହ ଜଡ଼ିତ ପ୍ରସଙ୍ଗରେ ପାକିସ୍ତାନ ସହ କଥାବାର୍ତ୍ତା କରିବାକୁ ଆମର ସାହସ ନାହିଁ। ମଣିଶଙ୍କର କହିଛନ୍ତି, ଆତଙ୍କବାଦ ବିସ୍ତାର କରୁଥିବା ପାକିସ୍ତାନ ନିଜେ ଏହାର ଶିକାର ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନକୁ କ୍ଷମତାକୁ ଆଣିବା ପାକିସ୍ତାନର ପୁରୁଣା ଚିନ୍ତାଧାରା ଥିଲା, କିନ୍ତୁ ଆଜି ଏହା ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନେଇ କଂଗ୍ରେସ ନେତା ଆୟାର କହିଛନ୍ତି ଯେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି, ଏହା ସତ, କିନ୍ତୁ ଶେଖ ହସିନାଙ୍କୁ ଭାରତ ସମର୍ଥନ କରୁଥିବାରୁ ଆକ୍ରମଣ ବୃଦ୍ଧି ପାଉଛି। ହିନ୍ଦୁମାନଙ୍କ ଉପରେ ଆକ୍ରମଣର ଖବର ନିଶ୍ଚିତ ଭାବରେ ସତ, କିନ୍ତୁ ଏହା ଅତ୍ୟଧିକ ଘଟୁଛି। କଂଗ୍ରେସ ଆଜି ତାର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଯୁବପିଢ଼ିଙ୍କ ପାଇଁ। ଏହାର ନାମ ଯୁବ ଉଡ଼ାନ ଯୋଜନା। କଂଗ୍ରେସ ଘୋଷଣା କରିଛି ଯେ ଯଦି ଏହା ସରକାର ଗଠନ କରେ ତେବେ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 8500 ଟଙ୍କା ଶିକ୍ଷାର୍ଥୀ ଭାବରେ ଦିଆଯିବ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। ସଚିନ ପାଇଲଟ କହିଛନ୍ତି, 5ରେ ଦିଲ୍ଲୀର ଲୋକମାନେ ଏକ ନୂତନ ସରକାର ବାଛିବାକୁ ଯାଉଛନ୍ତି। କଂଗ୍ରେସ ଦଳର ସମସ୍ତ ନେତା ଏବଂ କର୍ମୀ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଅହଙ୍କାର ସଂଘର୍ଷ ଯୋଗୁଁ ଦିଲ୍ଲୀବାସୀ କଷ୍ଟ ଭୋଗିଛନ୍ତି। ଜନସାଧାରଣ ପୂର୍ଣ୍ଣ ସୁଯୋଗ ଦେଇଥିଲେ। ଦିଲ୍ଲୀରେ ରହୁଥିବା ଆମର ଶିକ୍ଷିତ ବନ୍ଧୁମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଯତ୍ନ ନେବା ସରକାରଙ୍କର କିଛି ଦାୟିତ୍ୱ। ପାଇଲଟ କହିଥିଲେ, ଦିଲ୍ଲୀର ଯେକୌଣସି ଯୁବକ, ଶିକ୍ଷିତ ପୁଅ ହେଉ କି ଝିଅ, ଆମେ ପ୍ରତ୍ୟେକ ଶିକ୍ଷିତ ବେକାରଙ୍କୁ ଯୁବ ଉଡ଼ାନ ଯୋଜନା ଅଧୀନରେ ପ୍ରତି ମାସରେ 8500 ଟଙ୍କା ଦେବୁ। ଦେବଜିତ ସାଇକିଆ ହେଲେ ବିସିସିଆଇର ନୂଆ ସମ୍ପାଦକ। ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦେବଜିତ ସାଇକିଆ, ତାଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇର ନୂଆ ସମ୍ପାଦକ ଭାବେ ନିଯୁକ୍ତି ମିଳିଛି। ତାଙ୍କୁ ବିସିସିଆଇର ସଭାପତି ରୋଜର ବିନି କାର୍ଯ୍ୟକାରୀ ସମ୍ପାଦକ ଭାବରେ ନିଯୁକ୍ତ କରିଛନ୍ତି। ଆଇସିସି ଅଧ୍ୟକ୍ଷ ଜୟ ଶାହଙ୍କ ସ୍ଥାନରେ ସାଇକିଆ ଏହି ପଦ ଗ୍ରହଣ କରିବେ। ଏହି ପଦ ପାଇଁ ସେ ଏକମାତ୍ର ପ୍ରାର୍ଥୀ ଥିଲେ। ଜୟ ଶାହ ଆଇସିସି ଅଧ୍ୟକ୍ଷ ହେବା ପରେ ସାଇକିଆ ମଧ୍ୟବର୍ତ୍ତୀକାଳୀନ ସମ୍ପାଦକ ଭାବରେ କାର୍ଯ୍ୟ କରୁଥିଲେ। ବିସିସିଆଇର ସମ୍ବିଧାନ ଅନୁଯାୟୀ କୌଣସି ଖାଲି ପଦବୀକୁ 45 ଦିନ ମଧ୍ୟରେ ଏକ ସାଧାରଣ ସଭା ଡକାଇ ପୂରଣ କରିବାକୁ ପଡ଼ିବ। ଜୟ ଶାହ 1 ଡିସେମ୍ବର 2024ରେ ଆଇସିସି ଅଧ୍ୟକ୍ଷ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ଏହା ପରଠାରୁ ଏହି ପଦବୀ ଖାଲି ଥିଲା। ଅଧିନାୟକ ପଦ ଛାଡ଼ିବେ ବୋଲି ରୋହିତ ବିସିସିଆଇକୁ ଜଣାଇଛନ୍ତି। ଶନିବାର ରାତିରେ ବସିଥିବା ବୈଠକରେ ବୋର୍ଡ ଆଗରେ କହିଛନ୍ତି ରୋହିତ। କୁହାଯାଉଛି, ଚାମ୍ପିୟନ୍ସ ଟ୍ରଫି ପରେ ରୋହିତ ଅଧିନାୟକ ପଦରୁ ଅବ୍ୟାହତି ନେବେ। ଆଗକୁ ବୋର୍ଡ କାହାକୁ କରିବ ଦିନିକିଆରେ ଅଧିନାୟକ, ଏହା ଉପରେ ଚାଲିଛି ଆଲୋଚନା। ସୂଚନା ଅନୁସାରେ ରୋହିତଙ୍କ ପରେ ଦିନିକିଆରେ ବୁମରାହଙ୍କୁ ଅଧିନାୟକ ପଦ ମିଳିପାରେ। କାନାଡାର ପ୍ରଧାନମନ୍ତ୍ରୀ ପଦ ପାଇଁ ଅନିତା ଆନନ୍ଦ ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଅନିତା ସୋସିଆଲ ମିଡିଆରେ ଏ ସମ୍ପର୍କରେ ଏକ ବିବୃତ୍ତି ମଧ୍ୟ ଜାରି କରିଛନ୍ତି। ପରିବହନ ମନ୍ତ୍ରୀ ଅନିତା ଆନନ୍ଦ ଶନିବାର ଅପରାହ୍ନରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ପରି ସେ ତାଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଗତ ସପ୍ତାହରେ ଇସ୍ତଫା ଘୋଷଣା କରିବା ପରେ ଏସବୁ ଘଟୁଛି। ଏକ୍ସର ଅନିତା କହିଛନ୍ତି, ଏବେ ପ୍ରଧାନମନ୍ତ୍ରୀ ତାଙ୍କର ପରବର୍ତ୍ତୀ ଅଧ୍ୟାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଁ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏହା ମୋ ପାଇଁ ମଧ୍ୟ ସଠିକ୍ ସମୟ। ମୁଁ ଏବେ ମୋର ପୁରୁଣା ବୃତ୍ତିଗତ ଜୀବନକୁ ଫେରିବାକୁ ଚାହୁଁଛି।